ଗତ 9/9/2016ରେ ପୁଟାସିଂ ଥାନା ଅନ୍ତର୍ଗତ କିତୁଙ୍ଗ ଗାଁରେ ଯେଉଁ ଗୁଣିଗାରେଡ଼ି ହିସାବକୁ ସନ୍ଦେହ କରି ଯେଉଁ ଗୋଟେ ପରିବାରର ତିନି ଜଣଙ୍କୁ ଯେଉଁ ହତ୍ୟା କରାଯାଇଥିଲା, ସେଇ ହତ୍ୟାର ଜଜମେଣ୍ଟ ଆଜି ଆସିଛି। ଏଥି ପୂର୍ବରୁ ଏଇ ଜଜମେଣ୍ଟ ଗୁଣପୁର ଏଡିଜେ କୋର୍ଟ ରାୟ ଦେଇଥିଲେ। ସେଇ ରାୟରେ ସବୁ ମୁଦଲାମାନଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। କିନ୍ତୁ ସେଇ ରାୟ ବିରୁଦ୍ଧରେ ଅନରେବଲ ହାଇକୋର୍ଟକୁ ସେମାନେ ଅପିଲ କରିଥିଲେ। ଅନରେବଲ ହାଇକୋର୍ଟର କୌଣସି ପ୍ରକାର ତ୍ରୁଟି ଦେଖେଇ ଅନରେବଲ ହାଇକୋର୍ଟ ସେଇଟାକୁ ପୁନର୍ବିଚାର କରିବା ପାଇଁ ଗୁଣପୁର ଏଡିଜେଙ୍କୁ ପଠାଇ ଦେଇଥିଲେ। ଗୁଣପୁର ଏଡିଜେ ଜିଲ୍ଲା ଜଜଙ୍କ ମାଧ୍ୟମରେ ମଧ୍ୟ ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ସେଇ କେସ୍ର ରାୟ ଆଜି ପ୍ରକାଶ ପାଇଛି। ପୂର୍ବରୁ ଯେଉଁ ରାୟ ପ୍ରକାଶ ହେଇଥିଲା, ସେଇ ରାୟ ହିଁ ଆଜି କାୟମ ରହିଛି ଏବଂ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେଶ ଦିଆଯାଇଛି।
ଏଇଟା which hunting act ଲାଗିଥିଲା, 302 ଦଫା ଲାଗିଥିଲା। ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ଜଜ୍, ଆମର ସେସନ୍ ଜଜ୍ ମୃତ୍ୟୁଦଣ୍ଡ କାୟମ କରିଛନ୍ତି ଆଉ subject to of the High Court। ସେମାନଙ୍କୁ ଯାହା କିଛି ପଦକ୍ଷେପ ଆମକୁ ମାନେ ଇନଷ୍ଟ୍ରକ୍ସନ୍ ଦେବେ।
ନାଇଁ, ଉଚ୍ଚ କୋର୍ଟକୁ ଯିବା ପାଇଁ?
ହଁ, ନିଶ୍ଚିତ ଭାବରେ।
କେଉଁ ଆଙ୍ଗେଲକୁ ନେଇକି ଯିବେ ସାର୍, ଯେହେତୁ ଦୁଇଟା
ସବୁ ଆଧାରକୁ ନେଇକି ଯିବୁ। ଏଇଟା ଟୋଟାଲି କୌଣସି ସେଥିରେ କ'ଣ ପ୍ରତ୍ୟକ୍ଷ ସାକ୍ଷୀ କିଏ ନାହିଁ, କେବଳ ପାରିପାର୍ଶ୍ୱିକ ଅବସ୍ଥାରେ ନେଇକି ଏଇଟା କୋର୍ଟ ଅର୍ଡ଼ର କରିଛନ୍ତି, ବୁଝିଲେ କି? ସେଥିପାଇଁ ବୋଲିକି ଲିଗାଲ ଜଷ୍ଟିସ୍ ପାଇଁ ବି ସେମାନେ ହାଇକୋର୍ଟ ଯିବେ ଆଉ।